ଯୋଉ ଜିନିଷ ଫୋପାଡ଼ି ଦେଉଛନ୍ତି, ସେଇ ଜିନିଷରେ ପୁରା ମାଗଣାରେ ଏହି ଦୀପାବଳି ଆପଣ କରିକି ଦେଖନ୍ତୁ, ଆପଣଙ୍କୁ କେତେ ସୁନ୍ଦର ଲାଗିବ ଆଉ କେତେ ଖୁସି ଲାଗିବ, ମନ ଶାନ୍ତି ଲାଗିବ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଦୀପାବଳିର ଗୋଟେ ବଢିଆ ଦୀପଟେ ଆପଣ ଘରେ କରନ୍ତୁ, ନୋ କଷ୍ଟ, ମାନେ ପଇସା ଲାଗିବନି। ଏତେ ଏତେ ଆମେ କିଣିକି ଆଣୁଛେ ନା ବାହାରୁ, ଆଜି ଗୋଟେ ବଢିଆ ଦେଖିବା। ଆପଣଙ୍କ ଘରେ ସବୁ ଜିନିଷ ଅଛି, ରୋଷେଇ ଘରେ ଅଛି। ଆପଣ ପୁରା ଦୀପାବଳି ରାତିରେ ବହୁତ ଗୁଡେ ଏମିତି କରିକି ରଖନ୍ତୁ, ସମସ୍ତେ ପଚାରିବେ କେମିତି କରିଛ। ଚାଲନ୍ତୁ ଦେଖିବା ୟା ପାଇଁ କଣ ଦରକାର। ପ୍ରଥମେ ପାଣି ବଟଲ ନେଇଯିବେ। ପାଣି ବଟଲ ଛୋଟ ହାଫ ଲିଟର ବଟଲ, ଘରେ ପାଣି ବଟଲ ସବୁବେଳେ ରୁହେ, 4-5ଟା ପାଣି ବୋଟଲ ନେଇଯିବେ ଯଦି ଆପଣ ବହୁତ ମାତ୍ରାରେ କରିବାକୁ ଚାହୁଁଛନ୍ତି। ମୁଁ ଆପଣଙ୍କୁ ଏଠି ଗୋଟେ କରିକି ଦେଖାଉଛି, ଆପଣ ଆପଣଙ୍କ ହିସାବରେ ଯେତେଟା ଚାହିଁବେ ସେତେଟା କରିକିରି ଘର ସାରା ସବୁଆଡେ ରଖନ୍ତୁ। ଦୀପାବଳି ରାତିରେ ଏତେ ସୁନ୍ଦର ଲାଗିବ। ତେଣୁକରି ପାଣି ବୋଟଲ ନେଇଯିବେ। ପାଣି ବୋଟଲ ନେଇକି ତାର ବେସ୍ ପାର୍ଟଟାକୁ କଇଁଚିରେ କାଟିଦେବେ, କାରଣ ଏଇ ବୋଟଲ ଗୁଡ଼ା ବହୁତ ନରମ ତ ସେଥିପାଇଁ ଆପଣ କଇଁଚିରେ କ'ଣ କରିବେ, କାଟିଦେବେ। କାଟିକିରି ଉପର ପାର୍ଟଟାକୁ କାଟିଦେବେ, ଖାଲି ଆମର ବେସ୍ଟା ହିଁ ଦରକାର, ସେଇ ହିସାବରେ ମୁଁ କାଟୁଛି। ଠିକ ଅଛି, ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କୁ କେତେ ଶାନ୍ତି ଲାଗିବ। ତ ଏଠି କାଟି ସାରିଲା ପରେ ଆମେ ଏଇ ପାର୍ଟଟାକୁ ନେଇଗଲେ କୌଣସି ଜିନିଷ ଗରମ କରିକିରି ଆମେ ତଳ ପଟୁ କ'ଣ କରିବା, ଆମେ ତାକୁ କଣା କରିବା। ଠିକ ଅଛି, ଆପଣ ତଳ ପଟୁ କଣା କରିବେ, ଯେମିତି ଉପରକୁ ତାର ଯୋଉ କଣାଟା ଉପରକୁ ରହିବ ଆଉ ଖଦଡ଼ ଖଦଡ଼ ହେଇକି କଣାଟା ରହିବ, ତ ସେଇ ହିସାବରେ କରିବେ। ଉପରୁ ତଳକୁ କଣା କରିବେନି, ତଳୁ ଉପରୁ କଣା କରିବେ। ତାପରେ କରିସାରିଲା ପରେ ବତି ଆ ଭିତରେ ତୁଳା ବତି, ଯାହା ବତି ଆପଣ ବ୍ୟବହାର କରନ୍ତି ବତି ଲଗେଇବେ। ମୁଁ ଏଇଠି 3ଟା ବତିକି ଏକାଠି କରିକିରି ମୋଡ଼ିକିରି ଭଲକି ତା ଭିତରେ ପୁରେଇବି। ଗୋଟେ ବତି ହେଲେ ବହୁତ ସରୁ ହବ, ତେଣୁକରି 3ଟା ବତି ମୁଁ ପୁରଉଛି। ତଳପଟୁ ପୁରେଇବେ, ଉପରକୁ ବତି ଭିଡ଼ି ଦେବେ ଟିକେ ନାକୁ, ତଳପଟେ ତାର ରହିବ। ଆମର ଏଇଟା ପାଣି ଦୀପ। ପାଣି ଦୀପ କେମିତି ଚାଲେ, ତ ସେଥିପାଇଁ ଆପଣ କାଚର ବାଉଲ ନେବେ। କାଚ ବାଉଲ ସମସ୍ତଙ୍କ ଘରେ ଥାଏ ଆଉ କାଚ ଏତେ ସୁନ୍ଦର ଲାଗେ, ଟ୍ରାନ୍ସପାରେଣ୍ଟ ଥାଏ, ତେଣୁକରି ବାହାରକୁ ବହୁତ ସୁନ୍ଦର ଲାଗେ, ବହୁତ ଆଟ୍ରାକ୍ଟିଭ ଲାଗେ। ଆପଣ ଏଇ ଦୀପାବଳି ନିହାତି ଭାବରେ କରନ୍ତୁ, କିଛି କଷ୍ଟ ଲାଗିବନି। ଆପଣଙ୍କ ଘରେ ଯାହା ଅଛି, ମୁଁ ଏଠି ଫଳ ଚୋପା ପକେଇଲି, ଆପଣ ଏଥିରେ ଫଳ କାଟିକି ବି ପକେଇ ପାରିବେ। ଯେମିତି ହେଇଗଲା ସେଉ ହେଇଗଲା, କମଳା ହେଇଗଲା, ଲେମ୍ବୁ ଫାଳେ ସ୍ଲାଇସରେ କାଟିଦେବେ। ଏଇଠି ମୁଁ ଶୁଖିଲା ଗୋଲାପ ଫୁଲ ପକଉଛି, ଆପଣ ଫ୍ରେଶ ଗୋଲାପ ଫୁଲ ପକେଇବେ, ଆପଣଙ୍କ ଇଚ୍ଛା। କଲରଫୁଲ ଜିନିଷ ଯାହା ଆ ଭିତରେ ପକେଇ ପାରିବେ, କଲର ଗୋଡ଼ି ପକେଇ ପାରିବେ, ଯାହା ପକେଇ ପାରିବେ। ମସଲା ଟିକେ ରୋଷେଇ ଘରୁ ନେଇ ଆସିଲି ମୁଁ, ଯେମିତିକି ଆମର ହେଇଗଲା ଚକ୍ରି ଫୁଲ, ଜାବିତ୍ରୀ, ତାପରେ ବହୁତ ପ୍ରକାର, ମାନେ ଆପଣ ଯାହା ବି ପକେଇ ପାରିବେ, ଯୋଉ ମସଲା ସୁନ୍ଦର ଲାଗିବ। ତାପରେ ଏଠି ନେଇଗଲେ ଟିକେ ଡାଲଚିନି, ଡାଲଚିନି କାଠି ଗୁଡାକ ସୁନ୍ଦର ଲାଗେ, ତାପରେ ପକେଇଲେ। ଆପଣ ଯାହା ପକେଇବେ ଏଇଟା ସୁନ୍ଦର ଲାଗିବ। କଲରଫୁଲ କରିବେ, ଗ୍ରୀନ କଲର, ସବୁଜ ରଙ୍ଗ, ଲାଲି ରଙ୍ଗ, ହଳଦିଆ ରଙ୍ଗ, ପରିବା ଚୋପା, ସୁନ୍ଦର ପରିବା ଥିବ ତା ଚୋପା, କ୍ୟାପସିକମ ଗ୍ରୀନ ଗ୍ରୀନ ଥାଏ, ରେଡ୍, ୟେଲୋ, ଗ୍ରୀନ, ତାକୁ ପକେଇବେ। ଏସେନ୍ସିଆଲ ଅଏଲ ଯଦି କିଛି ବାସ୍ନା ଥିବ ତାକୁ ଟିକେ ପକେଇବେ, ନହେଲେ ଆପଣ ସ୍ପ୍ରେ କରିବେ ଆପଣ ପରଫ୍ୟୁମ। ତାପରେ କ'ଣ କରିବେ, ପାଣି ପକେଇ ଦେଇଥିବେ ଆଗ, ତାପରେ ଆପଣ ତେଲ ପକେଇବେ। ଆପଣ ଯେମିତି ତେଲ ପକେଇଥିବେ ଆପଣଙ୍କ ସେଇ ହିସାବରେ ଦୀପଟି ଜଳିବ। ତେଲଟା ଉପରେ ରହିଲା, ପାଣି ତଳେ ରହିଲା। କିନ୍ତୁ ଏମିତି ଭୁଲ କରିବେନି, ଆଗ ପାଣି, ଆଗ କ'ଣ କରିବେ, ତେଲ ପକେଇ ପାଣି ପକେଇଦେବେ, ସେମିତି ନୁହଁ। ପାଣି ପକେଇଦେବେ, ତା ଉପରେ ଏସବୁ ଜିନିଷ ପକେଇବେ, ତା ଉପରେ ତେଲ ପକେଇବେ, ତାକେ ଏ ଜିନିଷ ଉପରେ ତେଲଟି ରହିବ, ତାପରେ ଦୀପଟି ଲଗେଇବେ। ଆଉ ଯୋଉ ବତିଟି ଲଗେଇବେ, ବତିଟିକି ପ୍ରଥମେ ତେଲରେ ବୁଡେଇ ଦେବେ, ନହେଲେ ସେ ଆଗ ପାଣି ଯଦି ଟାଣିଦେବ ତେଲ ଆଉ ଭିଡ଼ିବନି। ପୁରା ବତିକୁ ତେଲରେ ଜୁଡୁବୁଡୁ କରିଦେବେ, ସେ ପୁରା ତେଲ ଟାଣିକି ଥିବ। ତାପରେ ଆପଣ କ'ଣ କରିବେ, ବତିଟିକି ଲଗେଇବେ। ପୁରା ଏଇ ଯୋଉ ଆମେ ବଟଲରେ ଲଗେଇଥିଲେ ବତିଟିକି, ତାକୁ ଏମିତି ଦେଖନ୍ତୁ, ଏମିତି ଥୋଇବେ। ଥୋଇଲେ ସିଏ ହେଲା କ'ଣ, ଆଗୁଆ ତେଲ ବତିରେ ତେଲ ଲଗେଇ ଦେଇଥିବେ, ତେଲ ଟାଣିଲା, ଉପରେ ବି ତେଲ ଅଛି, ସେ ଯେପର୍ଯ୍ୟନ୍ତ ତେଲ ଅଛି ସେ ବତି ସେ ପର୍ଯ୍ୟନ୍ତ ଜଳିବ, ପୁରା ରାତି ଜଳିବ। ଧିମି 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 ହେଇକିରି ଆପଣ ସବୁଆଡ଼େ ସଜେଇ ପାରିବେ। ଡ୍ରଇଂ ରୁମ୍ରେ, ଆପଣ ଡାଇନିଂ ଉପରେ, ଟି ପଏଣ୍ଟ ଉପରେ, ଏଣ୍ଟ୍ରାନ୍ସରେ, ଯୋଉଠି ରଖିବେ ଏତେ ସୁନ୍ଦର ଲାଗିବ। ଆଉ ଧିମି ଧିମି ବାସ୍ନା ଆସିବ, ସବୁ ମସଲା ଗରମ ହେଇକି ଧୀରେ ଧୀରେ ବଢିଆ ବାସ୍ନା ଆସିବ। ଆପଣ କରିକି ଦେଖନ୍ତୁ ଦୀପାବଳି, ଆପଣଙ୍କୁ ଏତେ ସୁନ୍ଦର ଲାଗିବ। କେତେ ଦାମୀ ଜିନିଷ ଆମେ ବାହାରୁ କିଣି ଆଣୁଛେ, କିନ୍ତୁ ଏଇସବୁ ଜିନିଷ ଫ୍ରିରେ ଆମେ ଘରେ କରିପାରିବା। ଆପଣଙ୍କୁ ଆଗରୁ ପ୍ରିପାରେସନ କିଛି ବି କରିବାକୁ ପଡିବନି। ଘରେ କାଚ ଗିନା ଅଛି, ଗ୍ଲାସ୍ ଅଛି, ଯୋଉଥିରେ ଚାହିଁବେ ଆପଣ ପକେଇ ପାରିବେ। ତାପରେ କେବଳ ଏଇ ବୋଟଲ କାଟିକି ରଖିଦିଅନ୍ତୁ, ଆପଣଙ୍କୁ ଯେତେଟା ଦୀପ କରିବା ଦରକାର ଆପଣ ଗ୍ଲାସରେ କରିପାରିବେ, କିନ୍ତୁ ପ୍ଲେନ୍ ଗ୍ଲାସ୍, କିଛି ପ୍ରିଣ୍ଟେଡ୍ ଗ୍ଲାସ୍ ନେବେନି। ଗିନା, ଗ୍ଲାସ୍ ସବୁଥିରେ କରିପାରିବେ। ଆପଣ କରନ୍ତୁ, ଦୀପ ବି ଆପଣଙ୍କୁ ୟା ଆଗରେ ଭଲ ମାନେ ଇଚ୍ଛା ହବନି ଲଗେଇବାକୁ, ଏତେ ସୁନ୍ଦର ଲାଗିବ ଏଇ ଜିନିଷଟି। ଆଉ କେବଳ ଆପଣ ବଟଲ କାଟିକି ରଖିବେ। କେମିତି ଲାଗିଲା ଭିଡ଼ିଓଟି ଦୟାକରି କମେଣ୍ଟରେ ଜଣାଇବେ। ମୁଁ ରିକ୍ୱେଷ୍ଟ କରୁଛି ଆପଣ ଦୟାକରି ଦୀପାବଳିରେ ଟିକେ ଏମିତି ଦୀପଟି କରନ୍ତୁ, ଆପଣଙ୍କୁ କେତେ ସୁନ୍ଦର ଲାଗିବ। ପୁରା ରାତି ଜଳିବ ଯେପର୍ଯ୍ୟନ୍ତ ଏଥିରେ ତେଲ ଅଛି, କାରଣ ତେଲଟା ଉପରେ ଭାସୁଛି, ତ ତେଲ ଜଳିବ ଜଳିବ, କେତେ ସୁନ୍ଦର ଲାଗିବ। ସକାଳକୁ ଆପଣ ସବୁ ଫୋପାଡ଼ିବେ, କିଛି ଅସୁବିଧା ନାହିଁ। ଏମିତି ବି ଏଇସବୁ ଜିନିଷ ଆମେ ଫୋପାଡ଼ିଥାନ୍ତେ। ଫଳ କାଟିକି ପକେଇବେ, ଫୁଲ କଲରଫୁଲ ଫୁଲ ପକେଇବେ, ଦୀପାବଳି ବହୁତ ସୁନ୍ଦର ଲାଗିବ। ଦୀପରେ ତ ଘର ସୁନ୍ଦର ଲାଗେ, ତେଣୁକରି ଆପଣ ଥରେ ସଜାନ୍ତୁ। ଚାଲନ୍ତୁ ଦେଖାବା କାଲିର ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ନିହାତି ଟ୍ରାଏ।